ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡ, ସେଇଠି ଆମେ ରେଡ଼ି ହେଇଯାଇଛୁ ବର୍ତ୍ତମାନ ଯିବା ପାଇଁ ନଣନ୍ଦ ଘର ଗାଁକୁ। ଆଉ ନଣନ୍ଦ ଘର ଗାଁକୁ କାହିଁକି ଯିବୁ, ଆଗରୁ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଆଉ ସିଏ ଦେଢ଼ ମାସ ହେଲା ମାନେ ଚାଲିଗଲେଣି। ଆଜି ହେଉଛି ତାଙ୍କର ବର୍ଷିକିଆ। ଆଉ ସେ ବର୍ଷିକିଆ ପାଇଁ ଆମେ ବର୍ତ୍ତମାନ ରେଡ଼ି ହେଇଛୁ ଯିବା ପାଇଁକା। ଆଉ କାହିଁକି ନା ବର୍ଷିକିଆ ଯେଣୁ ଆମ ଭଣଜା କ୍ରିୟା ମୁଣ୍ଡେଇଥିଲେ, ତେଣୁ ବର୍ଷିକିଆ ଆଜି କ୍ରିୟା ବି ମୁଣ୍ଡେଇଥାଏ। ବହୁତ ନୀତି ନିୟମ ଥାଏ ମାନେ ପାଳନ କରିବାର। ତେଣୁ ସେ ଛୋଟ ଛୁଆ ଏତେ ଦିନ ମାନେ ନୀତିକାନ୍ତିରେ ମାନେ ନୀତି ନିୟମରେ ରହିପାରିବେନି। ତେଣୁ ଆମେ ଦେଢ଼ ମାସରେ ତାଙ୍କର ଆଜି ବର୍ଷିକିଆ କରିଦେଉଛୁ। ଆଉ ସେ ବର୍ଷିକିଆ ପାଇଁକା ଆମେ ବର୍ତ୍ତମାନ ରେଡ଼ି ହେଇଛୁ ଯିବା ପାଇଁକା। ଆଉ ସେଇଠି ମାନେ ନବମ ଶ୍ରେଣୀରେ ଆମ ଭଣଜା ପଢ଼ୁଛନ୍ତି। ଏତେ ଛୋଟ ଛୁଆ ନୀତି ନିୟମ ଭିତରେ ରହିପାରିବେନି। ଆଉ ସିଏ ତାଙ୍କର ଷ୍ଟୁଡ଼େଣ୍ଟ ଲାଇଫ୍। ଆଉ ତେଣୁ ଏଇ କ୍ରିୟା ମୁଣ୍ଡେଇକି ଯଦି ରହିବେ, ବହୁତ ଜିନିଷ ତାଙ୍କର ହାମ୍ପର ହେଉଛି ପାଠ ପଢ଼ିବାର। ଆଉ ବର୍ଷା ହେଲେ ଛତା ମୁଣ୍ଡେଇବେନି, ଏମିତି ବହୁତ କିଛି ନାନା ମାନେ ନୀତି ନିୟମ ଅଛି। ତେଣୁ ଆମେ ମାନେ ସମସ୍ତେ ମାନେ ତାଙ୍କ ବଡ଼ ବାପା ଆଉ ଆମେମାନେ ସବୁ ବସିକି ଫାଇନାଲ୍ କଲୁ, ନାଇଁ ଦେଢ଼ ମାସ ଭିତରେ ମାନେ କ୍ରିୟା ଓହ୍ଲେଇ ଦେବା। ଆଉ ଓହ୍ଲେଇ ଦେଇକି ବର୍ଷେ ଯାକେ ସେ ତାଙ୍କର ପାଳିବେ, କିନ୍ତୁ କ୍ରିୟାଟା ଆଗ ପ୍ରଥମେ ଭଣଜାଙ୍କଠୁ ଆଜି ଓହ୍ଲା ହେବ। ଆଜି ବର୍ଷିକିଆ ଆମେ କରିଦେଉଛୁ। ଆଉ ସେଇ ବର୍ଷିକିଆରେ ଆମ ପଟ ସାଇଡ଼୍ରେ, କଟକ ଡିଷ୍ଟ୍ରିକ୍ଟ ପଟେ କେମିତି କ'ଣ ହେଉଛି ବର୍ଷିକିଆ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ କେମିତି କ'ଣ ଭିଡ଼ିଓଟି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଉ, ଠିକ୍ ଅଛି, ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଆଉ ସେଇଠି କେମିତି କ'ଣ ନୀତିକାନ୍ତିରେ ଆଉ କ୍ରିୟାକର୍ମ କରାଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଫାଇନାଲି ଆମେ ପଳେଇ ଆସିଲୁ। ଆଉ ଦେଖନ୍ତୁ, ବ୍ରାହ୍ମଣ ତାଙ୍କର ନୀତିକାନ୍ତିରେ ମାନେ ଯାହା ନୀତି ନିୟମରେ ବର୍ତ୍ତମାନ ଆମ ଏଇଠି ଭଣଜା, କେତେ ଛୋଟ ଛୁଆ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ବର୍ଷ ସାରା ନୀତି ନିୟମରେ ରହିପାରିବେନି। ଆଉ ଛୋଟ ଛୁଆ ପୁଣି ତାଙ୍କୁ ଗାଇଡ଼ କରିବା ପାଇଁକି ସେମିତି ମା ଯେମିତି ପିଲାମାନଙ୍କୁ ଗାଇଡ଼ କରିବ, ସେମିତି ଗାଇଡ଼ କରିବାକୁ ସେମିତି କେହି ନାହାନ୍ତି। ତେଣୁ ଆମେ ବର୍ଷିକିଆ ଜଲ୍ଦି କରିଦେଲୁ, ଦେଢ଼ ମାସ 45 ଦିନ ଭିତରେ। ଆଉ ଏଇଠି ଦେଖନ୍ତୁ, ଆମର ନୀତିକାନ୍ତି ପୁରା ଆରମ୍ଭ ହୋଇଯାଇଛି। ଆଉ ଆମ ପଟ ସାଇଡ଼୍ରେ କେମିତି କ'ଣ ହୁଏ ବର୍ଷିକିଆ କାର୍ଯ୍ୟକ୍ରମ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଫୁଲ୍ ଟୁ ୱାଚ୍ କରନ୍ତୁ। ଦେଖନ୍ତୁ, ଆମ ପଟ ସାଇଡ଼୍ରେ କେମିତି କ'ଣ ବର୍ଷିକିଆ କାର୍ଯ୍ୟକ୍ରମ ହୁଏ। ଆଉ ମନ ଭିତରେ ବହୁତ ସାରା ଦୁଃଖ, ଏମିତି ଦୁଃଖ ଭିତରେ ଆଉ ଜୀବନ ସାରା ତ ଦୁଃଖ ଏମିତି ରହିବ, କାହିଁକିନା ଛୋଟ ଛୁଆ ତିନି ଜଣ ଆଖି ଆଗରେ, ସେମାନଙ୍କୁ ଦେଖିଲା ମାନେ ଆଖି ଲୁହ ଢଳ ଢଳ ହେଇ ଆସୁଛି। 45 ଦିନ ଏମିତି ଦୁଃଖରେ ଦୁଃଖରେ ମଣିଷ ଦିନ କାଟୁଛି। ଆଉ କ'ଣ କରିବା, ଭଗବାନଙ୍କର ଇଚ୍ଛା ଯାହା।
ପ୍ରକାଶେ ମହାକାଶେ ମହାପ୍ରଦୀପେ ମହାଦୀପାୟ ନମଃ। ଦୀପଂ ସ୍ୱାହା। କପିଶୋତ୍ର ଲିଲିଦାସୀ ଅଦ୍ୟତ୍ର ପକ୍ଷ ବର୍ଷକ୍ୟା ଉପଲକ୍ଷେ ଜ୍ୱାଳାମସୀ ଦ୍ୱିତୀୟରସି ସୁପ୍ରକାଶେ ମହାକାଶେ ମହାପ୍ରଦୀପେ ମହାଦୀପାୟ ନମଃ। ଦୀପଂ ସ୍ୱାହା। ଦୀପ ମୁଦ୍ରାଣି ଦେଖାତେ ରଥ ଅଦ୍ୟ ମାର୍ଗଶିର ମାସେ କୃଷ୍ଣ ପକ୍ଷେ ଦଶମ୍ୟା ତିଥौ ସୌରିବାସରେ ଉତ୍ତର ଫାଲ୍ଗୁନ ନାମ ଧ୍ୟେୟ ନକ୍ଷତ୍ରେ ବିଛା ସ୍ଥିତେ କନ୍ୟା ରାଶି ସ୍ଥିତେ ଶିଭାସ୍କରେ ଚନ୍ଦ୍ରମସି ଏବଂ ଯଥାସ୍ଥାନମସ୍ତେ ଭୌମ୍ୟାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂଶ ଏବଂ ବିଧି ବିଷୟ ବିଶିଟା ଶ୍ରାଦ୍ଧ ଉପଲକ୍ଷେ ଅନ୍ନ ବ୍ୟଞ୍ଜନ ତୁଭ୍ୟଂ ପାତ୍ରୀ ଖାଇବାକୁ ପାଣି ଦେ। ସାକର ଜଳ ତୁଭ୍ୟଂ କରିସାଣି ଦେ। ଏଇଠି ମୁଣ୍ଡିଆଟା ମାରେ।
ଓಂ ଅତ୍ରୋ ଧନୈ ଶୌଚ ପରିଷଦତಂ ବ୍ରହ୍ମାଦିଭିः ଭବଭିतं ଭବିଶ୍ଚ ସମ୍ପାଦ୍ୟସେ ସମ୍ପାଦିतं ସମ୍ପାଦ୍ୟମସ୍ତୁ। ଲିଲିଦାସୀଂ ଅଦ୍ୟ ତ୍ରୟପକ୍ଷ ବର୍ଷକ୍ରିୟା ଉପଲକ୍ଷେ ଶ୍ରାଦ୍ଧ ସଂକଳ୍ପं କୁର୍ବେ। ପାତ୍ରୀ ଥୋଇଦେ, ମୁଣ୍ଡିଆଟେ ମାରେ। ଓಂ ଶୁଭಂ ଭବତୁ, ଶୁଭಂ ଭବତୁ। ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟಂ ବରଦಂ ବର୍ଷୋହଂ ନାରାୟଣ ନମସ୍କୃତ୍ୟ ନରତौ ନରସଃ। ଓಂ ଗଣପତାୟ ନମଃ। ଗଣପତି ମାବାହ୍ୟं ଗଣପତିଂ ଅତ୍ରାଗଚ୍ଛ। ଓಂ ବରୁଣାୟ ନମଃ। ବରୁଣାୟ ମାବାହ୍ୟं ବରୁଣାଂ ଅତ୍ରାଛ। ଆଦିତ୍ୟାଦି ନବଗ୍ରହଭ୍ୟୋ ନମଃ। ମାବାହ୍ୟं ଅତ୍ରାଛ। ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟୋ ନମଃ। ଅତ୍ରାଛ। ଏ ସମୟରେ ଗ୍ରାମ ଦେବତୀ ନମଃ। ଅତ୍ରାଛ। ଘଟ ପଞ୍ଚଦେବତାୟ ନମଃ। ଆବାହନ ନମଃ। ସଂସ୍ଥାପନାୟ ନମଃ। ଘଟ ପଞ୍ଚଦେବତାୟ ନମଃ। ପ୍ରତିପଦତାଂ ଦୀପ। ଓಂ ଜ୍ୱାଳାମସି ଦ୍ୱିତୀରଚି ସୁପ୍ରକାଶେ ମହାକାଶେ ମହାପ୍ରଦୀପେ ମହାଦୀପାୟ ନମଃ। ଘଟ ପଞ୍ଚଦେବତାୟ ନମଃ। ଧୂପ ଦୀପାର୍ଥୀ ନୈବେଦ୍ୟାର୍ଥେ ଆଚ ଶ୍ରାଦ୍ଧ ପିଣ୍ଡଦାନ କୁରୁ ଭମୟତନ ପିଣ୍ଡ ପରେ ପ୍ରଥମ ମାସ ହାତ ଧରି ପ୍ରତିମୁଠା। ଦ୍ୱିତୀୟ ମାସ ଚତୁର୍ଥ ଦିବସେ ଯଥା ବିହିତ ପିଣ୍ଡଦାନ କୁରୁ ଭମୟତନ କପିଶୋତ୍ର ସତ୍ୟଦଶ ମାତୃ ଲିଲିଦାସୀ ଅଦ୍ୟ ପଞ୍ଚମ ମାସ ପଞ୍ଚମ ଦିବସେ ଯଥା ବିହିତ ପିଣ୍ଡଦାନ କୁରୁ କପିଶୋତ୍ର ସତ୍ୟବତ ମାତୃ ଲିଲିଦାସୀ ମଧ୍ୟ ଷଷ୍ଠ ମାସ ଷଷ୍ଠ ଦିବସେ ଯଥା ବିହିତ ପିଣ୍ଡଦାନ କୁରୁ କପିଶୋତ୍ର ସତ୍ୟବତ ମାତୃ ଲିଲିଦାସୀ ସପ୍ତମ ମାସ ସପ୍ତମ ଦିବସେ ଯଥା ବିହିତ ପିଣ୍ଡଦାନ। ମାର୍ଗଶିର ମାସେ କୃଷ୍ଣ ପକ୍ଷେ ଦଶମ୍ୟା ତିଥौ ସୌରିବାସରେ ଉତ୍ତରା ଫାଲ୍ଗୁନ ନାମ ଧ୍ୟୟନ କ୍ଷେତ୍ରେ ବିଚାରା ସ୍ଥିତେ ଶିଭାସ୍କରେ କନ୍ୟା ରାଶି ଚନ୍ଦ୍ରମସୀ କପିଶୋତ ସତ୍ୟବତ ମାତୃ ତ୍ରୟପକ୍ଷ ବର୍ଷକ୍ରିୟା ଉପଲକ୍ଷେ ମାତୃ ପ୍ରମାତନ ବୃଦ୍ଧ ପ୍ରମାତନ ଲିଲିଦାସୀ ଚନ୍ଦଦାସୀ ଶୁଭାଦାସୀ ଶ୍ରୀଦାସୀ ପିଣ୍ଡ ଉପରେ ନୈବେଦ୍ୟାର୍ଥେ ଆଚମନାୟ ନମଃ। ଓಂ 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 ଈକ୍ଷଣं ବୀକ୍ଷଣं ଚୈବ ଚାଡ଼नं ଚାପନ୍ଧୁनं ଧେନୁମୁଦ୍ରା ମହାମୁଦ୍ରା ମୃତ କଳ୍ପିତଂ ନୈବେଦ୍ୟ ସ୍ୱାହା ନୈବେଦ୍ୟାର୍ଥେ। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରାହ୍ମଣାୟ ନମଃ, ମହାଲକ୍ଷ୍ୟାୟ ନମଃ, ପ୍ରମୁଖାୟ। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ପିଣ୍ଡ ଉପରେ ନୈବେଦ୍ୟାର୍ଥେ ଆଚମନାୟ ନମଃ। ପିଣ୍ଡ ଉପରେ ନୈବେଦ୍ୟାର୍ଥେ ପ୍ରତ୍ୟାଚମନାୟ ନମଃ। ପ୍ରତ୍ୟା ମୁଣ୍ଡିଆ ମାରେ। ପୁଣ୍ୟାଃ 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 ଏବଂ ରାଜ୍ಞଃ ପ୍ରଜାନାଂ ଶାନ୍ତି ଅଦ୍ୟ ମାର୍ଗଶିର ମାସେ କୃଷ୍ଣ ପକ୍ଷେ ଦଶମା ତିଥଂ ସୌରିବାସରେ ଉତ୍ତରା ଫାଲ୍ଗୁନ ନାମ ଧ୍ୟୟନ କ୍ଷେତ୍ରେ ବିଚାରା ସ୍ଥିତେ କନ୍ୟା ରାଶି ଚନ୍ଦ୍ରମସୀ କପିଶ ସତ୍ୟବତ ମାତୃ ତ୍ରୟପକ୍ଷ ବର୍ଷକ୍ରିୟା ଉପଲକ୍ଷେ ଅଗ୍ନି ଉଦାହରଣ ଉପଲକ୍ଷେ ଓಂ ଆପୋ ଶାନ୍ତି। ଡାହାଣ କାନ୍ଧକୁ ନେ। ଆପୋ ଶାନ୍ତି ବାଁ କାନ୍ଧକୁ, ୟ ଶାନ୍ତି ଛାତିକି ଆଣେ, ଅନ୍ତରୀକ୍ଷ ଶାନ୍ତି। ହାତ ବୁଲେଇ ଦେ, ହାତ ବୁଲେଇ ଦେ। ଚୁମଡ଼ାଟା ଧର। ହଁ, ଦି ଗୋଡ଼କୁ, ଦି ଆଣ୍ଠୁକୁ। ବନସ୍ପତି ଶାନ୍ତି, ପୃଥିବୀ ଶାନ୍ତି, ଦି ଗୋଡ଼କୁ ଟେକି। ଓಂ ସ୍ୱସ୍ତି ହି ପୁଣ୍ୟାହଂ ଏବଂ ରାଜ୍ಞ ପ୍ରଜାନାଂ ଶାନ୍ତି ବନ୍ଧୁ ସ୍ୱତୁ କପିଶତ ସତ୍ୟବତ ମାତୃ ପକ୍ଷ ବର୍ଷକ୍ରିୟା ଉପଲକ୍ଷେ ଅଗ୍ନି ଉଦାହରଣ ଉପଲକ୍ଷେ କୌଛ ଶ୍ରୀ ଲକ୍ଷ୍ମୀ ଦେବ ବ୍ରାହ୍ମଣ ନାରିକେଳ ବସ୍ତ୍ର ଯଜ୍ଞ ପବିତ୍ର।